ଦୁଲୁକୁଛି ପଦ୍ମପୁର ବ୍ୟାଟଲ ଗ୍ରାଉଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ନେତା ଓ ସମର୍ଥକଙ୍କ ସହ ଜୋରଦାର କରିଛନ୍ତି ପ୍ରଚାର। ମଇଦାନରେ ଏବେ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। ସଭା, ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଲାଣି। ବିଭିନ୍ନ ଜୋନ୍ରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କୁ ଭୋଟ ଦେବାକୁ ଅଶୁଳ ନିବେଦନ କରୁଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପାଇକମାଳ ଓ ପଦ୍ମପୁର ଅଞ୍ଚଳରେ ପ୍ରଚାର ଚଳାଇଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଷ୍ଟାର କ୍ୟାମ୍ପେନର ତାଲିକା ଜାରି କରିଛନ୍ତି। ଆଗକୁ ପଦ୍ମପୁର ପ୍ରଚାର ଲଢ଼େଇକୁ ପର୍ଯ୍ୟାୟକ୍ରମରେ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଦୁଲୁକିବ ପ୍ରଚାର ମଇଦାନ। ଡିସେମ୍ବର 5ରେ ପଡ଼ିବ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ।
ବର୍ଷା ସିଂ ବରିହା ଯେଉଁଠି ବି ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ଲୋକମାନଙ୍କର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବହୁ ସବୁ ଜାଗାରେ ଆମେ ଲକ୍ଷ୍ୟ କରୁଛୁ, ଗାଁରେ ସବୁ ଲୋକମାନେ ଏକତ୍ରିତ ହେଇକି ବର୍ଷା ସିଂ ବରିହାକୁ ଆଶୀର୍ବାଦ କରୁଛନ୍ତି। ବର୍ଷା ସିଂ ବରିହା କହୁଛନ୍ତି କି ମୋ ବାପା 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଲୋକମାନଙ୍କର ସେବା ପଦମପୁର ନିର୍ବାଚନ ମଣ୍ଡଳୀରେ କରୁଥିଲେ। ମୋ ବାପା ଆଜି ନାହାନ୍ତି, ମୋ ବାପା ଆଜି ଚାଲି ଯାଇଛନ୍ତି। ଆଜି ମୋ ବାପାଙ୍କ ଅନୁପସ୍ଥିତିରେ ମୁଁ ବି ସଂକଳ୍ପ ନେଇଛି ଲୋକଙ୍କର ସେବା କରିବି। ନବୀନ ବାବୁ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ପଦମପୁର ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେବା କରିବା ପାଇଁ, ମୋର ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏଇଠି ଜନ୍ମ ନେଇଛି, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି, ମୁଁ ଏଇଠି ରହିବି ଆଉ ଲୋକଙ୍କ ସେବା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ, ସେ ବିକାଶ ଦ୍ୱାରା ସମସ୍ତେ ଯୋଡ଼ି ହେଇଗଲେଣି, ଆଉ କେହି ନାହାନ୍ତି। ଗୋଟିଏ କଥା, ବର୍ଷା ସିଂ ବରିହା। ଯୁଆଡ଼େ ଯିବେ ଝିଅମାନେ, ମା ମାନେ, ଭାଇମାନେ, ପୁଅମାନେ ସମସ୍ତେ କହୁଛନ୍ତି ବର୍ଷା ସିଂ ବରିହା, ବର୍ଷା ସିଂ ବରିହା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କାର୍ଯ୍ୟରେ ସମସ୍ତେ ଅନୁପ୍ରାଣିତ ହୋଇ ହଜାର ହଜାର ମହିଳାମାନେ ଆସିକି ଯୋଡ଼ି ହେଉଛନ୍ତି। ଆଉ ଆପଣ ଦେଖିବେ, ଆଗାମୀ 5 ତାରିଖ ଦିନ ଯେତେବେଳେ ଭୋଟ ହେବ, ବର୍ଷା ସିଂ ବରିହା ହଜାର ହଜାର ଭୋଟରେ ଜୟଯୁକ୍ତ ହେବ।
ନବୀନ ପଟ୍ଟନାୟକର ପ୍ରତ୍ୟେକ ଯୋଜନା, ସେ ଚାଷୀମାନଙ୍କ ପାଇଁ ହେଉ, ଶ୍ରମିକମାନଙ୍କ ପାଇଁ ହେଉ, କେନ୍ଦ୍ରପତ୍ର ତୋଳାଳିମାନଙ୍କ ପାଇଁ ହେଉ, ସବୁ କ୍ଷେତ୍ରରେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ବିକାଶକୁ ଗାଁରେ ଦେଖୁଛୁ, ବିକାଶକୁ ମହିଳା ପାଖରେ ଦେଖୁଛୁ ଏବଂ ଆଜି ଏଇଥିରେ ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଯେଉଁ ବର୍ଷା ସିଂ ବରିହାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତାଙ୍କ ପ୍ରତି ଯୁବ, ଛାତ୍ର, ମହିଳାମାନଙ୍କର ଅନେକ ସମର୍ଥନ ରହିଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଷ୍ଟ୍ରାଟେଜି ରହିଛି, ରଣନୀତି ରହିଛି, ପ୍ରଚାର ବି ହେଉଛି, କିନ୍ତୁ ଯେତେବେଳେ ଷ୍ଟାର କ୍ୟାମ୍ପେନର ମାନେ କ୍ୟାମ୍ପେନିଂରେ ସାମିଲ ହେଇଯାଆନ୍ତି, ତେଣୁ ସେ ଯୋଉ ପ୍ରଚାର ସ୍ୱର ଟିକେ ଅଧିକ ବଢିଯାଏ ଏବଂ ମାହୋଲ ମଧ୍ୟ ଅଧିକ ଟିକେ ସରଗରମ ହେଇଯାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଯଦିଓ ଡିସେମ୍ବର 5 ତାରିଖରେ ହେବ, ଏହାରି ପୂର୍ବରୁ ରାଜନୈତିକ ମଇଦାନରେ ଜୋର ଧରୁଛି ନିର୍ବାଚନୀ ପ୍ରଚାର। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ପଦ୍ମପୁର ବ୍ଲକର 37 ଖଣ୍ଡ ଗାଁକୁ ନିର୍ବାଚନୀ ପ୍ରଚାର କରିବେ ଏବଂ ନିର୍ବାଚନୀ ସ୍ଥଳରେ ଭାବବିହ୍ୱଳ ହେଉପଡ଼ୁଛନ୍ତି ବର୍ଷା ସିଂ ବରିହା। ଏହା ସହିତ ଗାଁ ଗାଁରେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଯେଉଁ ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି, ତାଙ୍କୁ ମନେ ପକାଇ ଗ୍ରାମବାସୀମାନେ ମଧ୍ୟ କାନ୍ଦ ବୋବାଳିରେ ଗାଁ ଫାଟି ପଡ଼ୁଥିବାର ଦୃଶ୍ୟ ସାମ୍ନା ହେଉଛି। ଆଜି ଯଦି ଆମେ କହିବା, ବକ୍ରାମୁଣ୍ଡାଠାରେ ଦେଖିପାରୁଥିବେ ସେହି ଦୃଶ୍ୟ, ଆଶୀର୍ବାଦ ସମାବେଶ ବକ୍ରାମୁଣ୍ଡାଠାରେ ହେବ। ଏଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଅତନୁ ସବ୍ୟସାଚୀ ନାୟକ ଭଳି ଅନେକ ମନ୍ତ୍ରୀ ରହିବେ। ଆମ ସହିତ ଅଛନ୍ତି ଦଶପଲ୍ଲାର ବିଧାୟକ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ଆପଣ ନିର୍ବାଚନୀ ପ୍ରଚାର କରୁଛନ୍ତି, ଗାଁ ଗାଁରେ କ'ଣ ଆପଣ ଦେଖୁଛନ୍ତି, ଅନୁମାନ କରୁଛନ୍ତି ଆଉ କ'ଣ ନେଇକରି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଏଠି ଆମର 3 ନମ୍ବର ଜୋନ୍ ଯେଉଁ ରହିଛି ପାଇକମାଳ ବ୍ଲକର, ଆଜି ତାର ମହିଳାମାନଙ୍କର ଆଶୀର୍ବାଦ ସମାବେଶ ଆଜି ହେଉଛି। ଏଠି ଆମେ ଦେଖୁଛୁ ଯେ ଗାଁ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଛନ୍ତି। ମା ମାନେ, ଯୁବକମାନେ, ମୁଖ୍ୟତଃ କୃଷକ ଭାଇମାନେ, ସେମାନେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଏ ଅଞ୍ଚଳର ବିକାଶ ପାଇଁ କ'ଣ କରିଛନ୍ତି। ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ଯେଉଁ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହା ଥିଲେ, ତାଙ୍କୁ ମଧ୍ୟ ଏ ଅଞ୍ଚଳର ଲୋକ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାଙ୍କର ଆଜି ସୁପୁତ୍ରୀ ଯିଏକି ରାନୀ ସିଂ ବରିହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ଏହି ଅଞ୍ଚଳ ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଯେମିତି ନିଷ୍ପତ୍ତି ନେଇଛନ୍ତି ଯେ ନିଶ୍ଚିତ ଭାବରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆଶ୍ରିତ ପ୍ରାର୍ଥୀଙ୍କୁ ସମସ୍ତେ ବହୁ ମାତ୍ରାରେ ଭୋଟ ଦେଇ ଜିତାଇବେ।
ଜିତାଇବାର କଥା ଯେଉଁ ଆପଣ କହୁଛନ୍ତି, କେଉଁ ଆଧାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଯାହା ଆପଣଙ୍କ ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣନ୍ତି ଯେ ଯେଉଁ ମାଆଙ୍କୁ ସମ୍ମାନ ଗାଁକୁ କାମ ଯେଉଁ କଥା କହିଥିଲେ, କେବଳ କଥାରେ ନାହିଁ, ତାହା କାମରେ ଆଜି ପରିଣତ ହେଇଛି। ଅନେକ ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଆଜି ଘରେ ଘରେ ପହଞ୍ଚିଛି। ଛୋଟ ପିଲାଠୁ ଆରମ୍ଭ କରି ସବୁ ବର୍ଗର, ମୁଖ୍ୟତଃ ମା ମାନଙ୍କର ସମସ୍ତଙ୍କ ପାଇଁ ଆଜି କାର୍ଯ୍ୟ ହେଇଛି। ତେଣୁ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକା କରନ୍ତି ଏବଂ କାମ ମଧ୍ୟ କରିଛନ୍ତି। ତେଣୁ ସେ ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି ଏଇ ନିର୍ବାଚନ ମଣ୍ଡଳୀରେ, ସମସ୍ତେ ସେଇଟା ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପରିବାର ଯେଉଁ ଓଡ଼ିଆ ମୋ ପରିବାର, ସେ ପରିବାରର ମୁଖ୍ୟ ଏବଂ ସେ ପରିବାରର ଯେଉଁ ମୁଖ୍ୟ ଭାବରେ ଯେଉଁ କାମ କରିଛନ୍ତି ସମସ୍ତେ ଜାଣିଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି।
ଗୋଟେ କଥା ଆପଣ ଦେଖିବେ, ବିଜେପି ଏବଂ କଂଗ୍ରେସ ଦଳ ବରିଷ୍ଠ ନେତାମାନଙ୍କୁ ଓହ୍ଲାଇଛି ମଇଦାନକୁ। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ ପ୍ରାର୍ଥୀ କଥା କହିବା, ଜଣେ ନବାଗତା ଉଚ୍ଚ ଶିକ୍ଷିତା ଜନଜାତି ବର୍ଗର ମହିଳାକୁ ଉତାରିଛନ୍ତି ମଇଦାନକୁ। ତାଙ୍କୁ ନେଇ ଆପଣ କିଭଳି ଯାଉଛନ୍ତି, କେତେ ଆପଣଙ୍କୁ ପ୍ରଭାବିତ କରୁଛନ୍ତି ଲୋକମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଥମିକତା ଦେଇ ଆସିଛନ୍ତି, ତାହା ମଧ୍ୟ ଆଜି ପଦ୍ମପୁରରେ ସେ କଥା ଦେଖିବାକୁ ମିଳିଛି। ଏବଂ ଯେଉଁ ଦିବଙ୍ଗତ ନେତା ତାଙ୍କର ସୁପୁତ୍ରୀଙ୍କୁ ଟିକେଟ୍ ଦିଆହେଇଛି, ଏଠି ସ୍ଥାନୀୟ ଅଞ୍ଚଳରେ ସବୁ ବର୍ଗର ଲୋକମାନେ ସମସ୍ତେ ମଧ୍ୟ ତାଙ୍କୁ ଭଲ ଭାବରେ ଗ୍ରହଣ କରୁଛନ୍ତି। ଏବଂ ଯେଉଁ ନେତା ତାଙ୍କର ଜଣେ ଭାଇ ଭଳିଆ ଏଇ ଅଞ୍ଚଳର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ଭଲ ପାଇବା ଥିଲା ଆହୁରି ସେ ବଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ନିର୍ବାଚନ ମଣ୍ଡଳୀରେ, ଏଇ ଅଞ୍ଚଳରେ ଆମେ ବହୁତ ଭଲ କରିବୁ।
ଗୋଟେ ପଟେ ଯଦି ଆପଣ କହିବେ, ବର୍ଷା ସିଂ ଗାଁ ଗାଁକୁ ଯେତେବେଳେ ଯାଉଛନ୍ତି ଭାବ ବିହ୍ୱଳ ହୋଇ ପଡୁଛନ୍ତି, ଅନ୍ୟପଟେ ତାଙ୍କର ପ୍ରିୟ ସାଥୀ ବିଜୟ ବରିହାଙ୍କୁ ହରାଇଥିବା ଜନସାଧାରଣ ମଧ୍ୟ କାନ୍ଦୁଛନ୍ତି। ସେଇ ଦୃଶ୍ୟ ଆପଣ ଦେଖିକି, ଯେହେତୁ ନିର୍ବାଚନୀ ପ୍ରଚାରରେ ଅଛନ୍ତି, ଆପଣ କିଭଳି ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ଏ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ଯେଉଁ ଦିବଙ୍ଗତ ନେତା ତାଙ୍କ ପ୍ରତି ଏଇ ଅଞ୍ଚଳବାସୀଙ୍କର ବହୁତ ଭଲ ପାଇବା ଥିଲା, ତାଙ୍କୁ ହରେଇଛନ୍ତି ଯେତେବେଳେ ନିଶ୍ଚିତ ଭାବରେ ସେମାନେ ସେଥିରେ ମର୍ମାହତ। ଏବଂ ସେଇ ପରିବାରର ଗୋଟେ ଝିଅ ଯେତେବେଳେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ସେଇ ଝିଅକୁ ଦେଖୁଛନ୍ତି, ସେ ପରିବାର କଥା ତାଙ୍କର ମନେ ପଡୁଛି, ତାଙ୍କର ପ୍ରିୟ ନେତାଙ୍କ କଥା ମନେ ପଡୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଦେଇଛନ୍ତି ତା କଥା ମନେ ପଡୁଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେମିତି ଏକତ୍ରିତ ହେଇଛନ୍ତି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଆହେଇଛି, ଯେଉଁ ଗୋଟେ ଝିଅକୁ ଟିକେଟ୍ ଦିଆହେଇଛି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି।
ଶୁଣୁଥିଲେ ଯେଉଁଭଳି ଭାବରେ
ଯାହା ଆପଣ କହୁଛନ୍ତି, ବିଭିନ୍ନ ରଣନୀତି, ବିଭିନ୍ନ ଷ୍ଟ୍ରାଟେଜି ନେଇ ତିନି ଦଳ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ତୃଣମୂଳ ସ୍ତରକୁ ଯାଉଛନ୍ତି କୁହାଯାଇପାରିବ। ତେଣୁ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଜନତା, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସବିଶେଷ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ।